ପ୍ରକାଶ ଚନ୍ଦ୍ର ମହାନ୍ତି, ସାଧାରଣ ସମ୍ପାଦକ ଓଷ୍ଟା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଆଜି ସମ୍ବାଦଦାତା ସମ୍ମିଳନୀ ମାଧ୍ୟମରେ ଏଇ କଥା କହିବା ପାଇଁ ଚାହୁଁଛି କି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା 2008 ମସିହାରେ ଯେତେବେଳେ ବ୍ଲକ ଆମର ପ୍ରଥମେ ବନ୍ଦ ହେଲା, 100 ଜଣ ବେଷ୍ଟ ଷ୍ଟ୍ରେନ୍ଥ ପ୍ରୋଗ୍ରାମ ବୋର୍ଡ଼ ବନ୍ଦ କଲା, ସେବେଠାରୁ ସ୍କଲାରସିପ୍ ପ୍ରୋଗ୍ରାମ ଓଷ୍ଟା ଆରମ୍ଭ କରିଛି OTSC ମାଧ୍ୟମରେ। ଆଜି ତାର ରେଜଲ୍ଟ ପ୍ରକାଶିତ ହେଇଛି। ଏଥିରେ 100ତମ ସ୍ଥାନରେ 109 ଜଣ ପିଲା ପରୀକ୍ଷା ମାନେ କୃତକାର୍ଯ୍ୟ ହୋଇଛନ୍ତି। ସମୁଦାୟ ସମଗ୍ର ରାଜ୍ୟରୁ ବିଭିନ୍ନ ଜାଗାରେ 1937 ପିଲା ଆପ୍ଲାଏ କରିଥିଲେ ଏବଂ ସେଥିରୁ ପରୀକ୍ଷାରେ 1564 ଜଣ ପିଲା ପରୀକ୍ଷା ଦେଇଥିଲେ। 109 ଜଣ ପିଲାଙ୍କୁ କୃତକାର୍ଯ୍ୟ ହେବେ। ଆମେ ସେ ବର୍ଷକୁ 3000 ଟଙ୍କା ଲେଖାଏଁ ସେମାନଙ୍କୁ ଷ୍ଟାଇପେଣ୍ଡ ଆକାରରେ ପିଲାମାନଙ୍କୁ ଦେବା ପାଇଁ ଆଜି ତା'ର ଯେଉଁ ରେଜଲ୍ଟ ପୁସ୍ତିକା ପ୍ରକାଶିତ ହେଇଛି। ଏହା ସହିତ ମୁଁ କହି ରଖିବା ପାଇଁ ଚାହୁଁଛି ଯେ ଆସନ୍ତା 26 ତାରିଖରେ ରାଜ୍ୟରେ ଏକ ବଡ଼ ଧରଣର ଶିକ୍ଷକ, କେନ୍ଦ୍ର ଏବଂ ରାଜ୍ୟ କର୍ମଚାରୀମାନଙ୍କୁ ନେଇକରି ସଂଗଠିତ ହେବାକୁ ଯାଉଛି। ଆପଣମାନେ ଜାଣିଥିବେ ଯେ ଓଲ୍ଡ ପେନ୍ସନ୍ ସ୍କିମ୍, ଯାହା ଗୋଟିଏ କର୍ମଚାରୀ ପାଇଁ ଗୋଟିଏ ସମ୍ପତ୍ତି ବା ଗୋଟେ ତା'ର ଅଧିକାର ଥିଲା, ଯେଉଁଥିରେ ସେ 30 ବର୍ଷ 35 ବର୍ଷ କାର୍ଯ୍ୟ କଲା ପରେ ତାପରେ ଯେଉଁ ପରବର୍ତ୍ତୀ ସମୟ, ପରବର୍ତ୍ତୀ ଅବସ୍ଥା, ସେଥିରେ ସେ ବଞ୍ଚି ପାରୁଥିଲା। କିନ୍ତୁ କେନ୍ଦ୍ର ସରକାର 2004 ମସିହାରୁ ଏବଂ ରାଜ୍ୟ ସରକାର 2005 ମସିହାରୁ ଏହାକୁ ଉଚ୍ଛେଦ କରିବା ଫଳରେ ଆଜି ଶିକ୍ଷକ କର୍ମଚାରୀମାନେ ଯେଉଁମାନେ ଅବସର ନେଉଛନ୍ତି, ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିଏ ମୂଲପାତି ଲାଗି ଚଳୁଛି ଏବଂ କିଏ କେଉଁ ଜାଗାରେ ଯାଇକରି ଦୋକାନ ବଜାର କରୁଛି। ଯେହେତୁ ଫିଜିକାଲି ସେମାନେ ଆଉ କାମ କରିବା ପାଇଁ ସମର୍ଥ ହେଉନଥିଲେ, ରାଜ୍ୟ ସରକାର 1981 ମସିହାରୁ ଏଠି ପେନ୍ସନ୍ ରୁଲ୍ ଲାଗୁ କରିଥିଲେ କର୍ମଚାରୀମାନଙ୍କ ପାଇଁ, ବେସରକାରୀ ସ୍କୁଲର କର୍ମଚାରୀମାନଙ୍କ ପାଇଁ, ଏବଂ 82 ମସିହାରୁ ଫ୍ୟାମିଲି ପେନ୍ସନ୍ ତାହାକୁ ପ୍ରତ୍ୟାହାର ହେବା ଫଳରେ ଆଜି ନାହିଁ ନଥିବା ସମସ୍ୟା ଘଟିଛି ଏବଂ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଉପରେ ଗୋଟିଏ ବଡ଼ ଧରଣର ଚାପ ସୃଷ୍ଟି ହେଉଛି। ଆଜି ଦେଖିବେ, ପାଞ୍ଚଟି ରାଜ୍ୟ ଯେଉଁମାନେ କେନ୍ଦ୍ର ସରକାରଙ୍କର ଏ ନୀତି ବିରୁଦ୍ଧରେ ଲଢ଼ିବା ଫଳରେ କେନ୍ଦ୍ରଟି ପାଞ୍ଚଟି ରାଜ୍ୟ ସେ ରାଜ୍ୟରେ ଓଲ୍ଡ ପେନ୍ସନ୍ ସ୍କିମ୍କୁ ରେଷ୍ଟୋର କରିସାରିଲାଣି। କିନ୍ତୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯେ ସମଗ୍ର ଭାରତବର୍ଷରେ ଭଲ ମୁଖ୍ୟମନ୍ତ୍ରୀ ଭାବରେ ପ୍ରତିଷ୍ଠିତ ହୋଇଛନ୍ତି ବା ପ୍ରତିଷ୍ଠା ଲାଭ କରିଛନ୍ତି, ସେ ଏପର୍ଯ୍ୟନ୍ତ ରାଜ୍ୟର ଶିକ୍ଷକ କର୍ମଚାରୀମାନଙ୍କ ପାଇଁ ତା ଲାଗୁ କରିନାହାନ୍ତି। କେନ୍ଦ୍ରରେ ଯେ ସରକାର ଅଛନ୍ତି, ସେ ମଧ୍ୟ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଏପର୍ଯ୍ୟନ୍ତ ମଧ୍ୟ ପେନ୍ସନ୍ ରୁଲ୍ ଲାଗୁ କରିନାହାନ୍ତି। ଏହାର ପ୍ରତିବାଦରେ ଆମେ ଆସନ୍ତା 26 ତାରିଖ ଦିନ କେନ୍ଦ୍ର ଏବଂ ରାଜ୍ୟର କର୍ମଚାରୀମାନେ ଏବଂ ଶିକ୍ଷକମାନେ ମିଳିତ ଭାବରେ ଏକ ଆନ୍ଦୋଳନ କରିବା ପାଇଁ ଆସୁଛୁ। ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଯେ ଏଇ ଆନ୍ଦୋଳନର, ମିଳିତ ଆନ୍ଦୋଳନର ଆବାହକ କମରେଡ଼ PK Patsani ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ସେହି ସଂଗଠନର ଯେ ସଭାପତି ରବି ଭାଇ, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବୃହସ୍ପତି ସାମଲ ଭାଇ, ଯିଏ ଜଣେ ହେଉଛନ୍ତି କଲମନିଷ୍ଟ, ଆଜି ମଧ୍ୟ ସେ ସମସ୍ତେ ଉପସ୍ଥିତ ଅଛନ୍ତି ମିଳିତ ଆନ୍ଦୋଳନର।
General Secretary, East Coast Railway Shramik Union, Vice President, All India Railway Men's Federation. ଆମେ 2004 ମସିହାରେ ଯେଉଁ ସେକ୍ରେଟେରୀ ଲେବୁଲରେ ଅର୍ଡ଼ର ହେଇକରି ଆପଣଙ୍କର NPS ଲାଗୁ କରାହେଇଛି, ତାକୁ ପରବର୍ତ୍ତୀ କାଳରେ 2013 ମସିହାରେ PFRDA act ପାର୍ଲାମେଣ୍ଟରେ ପାସ୍ କରାହେଇକରି PFRDA ଆକ୍ଟରେ ନ୍ୟୁ ପେନ୍ସନ୍ ବା ଯେଉଁଟା ନ୍ୟାସନାଲ୍ ପେନ୍ସନ୍ ସ୍କିମ୍କି ଆଇନରେ ପରିଣତ କରାହେଇଛି। ତାକୁ ଯେପର୍ଯ୍ୟନ୍ତ ଉଚ୍ଛେଦ କରା ନ ହେଇଛି ନା PFRDA ଆକ୍ଟକୁ, ସେ ପର୍ଯ୍ୟନ୍ତ NPS ଉଠିପାରିବ ନାହିଁ। ଯଦି NPS ନ ଉଠିବ, ଆପଣ 30 ବର୍ଷ 40 ବର୍ଷ ଚାକିରି କଲା ପରେ ମଧ୍ୟ ଲୋକ ଏବେ ଯେଉଁମାନେ ରିଟାୟାର୍ଡ଼ ହେଉଛନ୍ତି NPSରେ, ସେମାନେ 2500 4 3000 ଟଙ୍କା ପେନ୍ସନ୍ ପାଉଛନ୍ତି। ଆପଣ ଚିନ୍ତା କରନ୍ତୁ ଯେ ଆଜିକା ଡେଟ୍ରେ 3000 ଟଙ୍କା ପେନ୍ସନ୍ରେ କେମିତି ଚଳିବେ। ତେଣୁ ଆମେ ସମସ୍ତେ ପୋଷ୍ଟାଲଠୁ ଆରମ୍ଭ କରି postal, airport, GST, income tax, ଶିକ୍ଷକ ମହାସଂଘ, ରାଜ୍ୟ ସରକାରର କିଛି କର୍ମଚାରୀ ସଂଘ, ସମସ୍ତେ ମିଶିକିରି ସାରା ଭାରତବର୍ଷରେ ଆମେ ଏ ଆନ୍ଦୋଳନ ପ୍ରତି ମାସରେ କରୁଛୁ ଏବଂ ଜୁଲାଇ ମାସରେ ପାର୍ଲାମେଣ୍ଟ ମଧ୍ୟ ଘେରାଉ କରିବାର କାର୍ଯ୍ୟକ୍ରମ ଅଛି ଏବଂ ଇଏ କାର୍ଯ୍ୟକ୍ରମ ବହୁତ ଆଗକୁ ଯିବ। ତେଣୁ 5 କୋଟି ପାଖାପାଖି ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ସମସ୍ତେ ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। କେବଳ ଗୋଟିଏ ମେନ୍ ଡିମାଣ୍ଡ ଆମର, ପୁରୁଣା ପେନ୍ସନକୁ ଲାଗୁ କରାଯାଉ, ନୂଆ ପେନ୍ସନକୁ ଉଚ୍ଛେଦ କରାଯାଉ।